ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେ।
ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର।
ଅଭେଦ ତାଙ୍କର।
ହଉ, ଯେତେ ଦୂରେ ଥିଲେ ଯେ ଯାହା। ହେ ଦେବକୀ, ମଧୁର ମଧୁର ମେତ।
ମଧୁର ମଧୁର।
ଯଦି ମଧୁର କେହି ଦୁନିଆରେ ଥାଏ, ତାଠୁ 100 ଗୁଣେ ମଧୁର କୃଷ୍ଣ।
ଭଲ।
ସକଳ ନିଗମ।
ନିଗମ।
ସମସ୍ତ ବେଦ ଗୁଡ଼ିକ ହେଉଛି ବଲ୍ଲୀ ଲତା, ତା ଫଳ କିଏ? କୃଷ୍ଣ।
କୃଷ୍ଣ ବେଦର ଫଳ।
ଶ୍ରଦ୍ଧୟା ହେଳୟା ବା।
କଣ ହେଲା?
ତା ନାଁକୁ ଶ୍ରଦ୍ଧା ଭାବରେ ହଉ, ଭକ୍ତିରେ ହଉ, ପ୍ରେମରେ ହଉ, ଅବହେଳାରେ ହଉ, ଯଦି କିଏ ଧରିଛି,
ଧରିଛି, କଣ ହବ?
ଭୃଗୁବର ନରମାତ୍ରଂ ପାର କୃଷ୍ଣ ନାମ। ଭୃଗୁ ଶୀଘ୍ର କୃଷ୍ଣ ନାମ ଧରିଲେ ତାପରେ ମୋଚନ ହେଇଯିବ।
ବିନାଶ ହବ।
ତୁ କହୁଛୁ ମୋର କୃଷ୍ଣ ରହିବ କଣ?
ମୋ ପୁଅ।
ତେଣୁ କହିଛନ୍ତି ଦିନ କୃଷ୍ଣ କଣ? କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ସେତେ, କରି ନପାରେ ପାପି ପାପ ସେତେ।
କରି ନପାରେ କୃଷ୍ଣ ତା ନାଁ ଧରିବା କ୍ଷଣି ଯଦି ଇଏ ଧାନ କାଞ୍ଜି ଭଳି ପାପ ହୁଏ, ପର୍ବତ ଭଳି ପାପ ହୁଏ, ଅଗ୍ନି କଣିକା ପଡ଼ିଲେ ଭସ୍ମ।
ତାହେଲେ ମୋ
ତେଣୁ କୃଷ୍ଣ ଧାତୁ ହେଇଛି କୃଷ୍ଣ ଆକର୍ଷଣ ଇତି କୃଷ୍ଣ। ତା ନାଁ ଧରୁନୁ, କହୁଛୁ ମୁଁ ରଖିବି, ମୋ ପୁଅ ହବ, ମୁଁ ସିଂହାସନରେ ବସିବି। ଏଠି ଆଜ୍ଞା କୁଆସପୁର କରିମଣ୍ଡଳ କୃଷ୍ଣ ବସନ ପଦୁଚ ଦରକାର।
କଣ ସେ ଲେଖିଲେ କୃଷ୍ଣ ପ୍ରସାଦ?
ଆଜ୍ଞା କହିଲେ, ତୁମ୍ଭେ କି ପାରୁନା ଜାଣି କେ ତୁମ୍ଭର ପୁତ୍ର ରାଣୀ।
ତୁମ୍ଭେ କି ପାରୁନା ଜାଣି କେ ତୁମ୍ଭର ପୁତ୍ର ରାଣୀ।
ଚିନ୍ତାମଣି ଜଗତ ଦୟିତ, ଜଗତ ଦୟିତ, ଧର୍ମ ରାଜ୍ୟ ସଂସ୍ଥାପନ କରିବାକୁ ଆଗମନ, ଧର୍ମ ରାଜ୍ୟ
ସ୍ଥାପନ କରିବାକୁ ଆଗମନ।
ଇଚ୍ଛାମୟ ଇଚ୍ଛା ଅନାହତ, ଆଜି ଇଚ୍ଛାମୟ
ଇଚ୍ଛା ଅନାହତ।
ଚରାଚର ଏହି ଚରାଚର ଭାଙ୍ଗିବା ଗଢ଼ିବା ସବୁ। ହେ ଦେବକୀ, ତୁ ରାଜା ଝିଅ, ଜାଣିପାରୁନୁ?
କଣ କିଛି ଜାଣିପାରୁନି।
ଏ ବିଶ୍ୱର ମାନ ଭାଙ୍ଗିବ ସେଇ, ଗଢ଼ିବ ସେଇ।
ସେଇ ଏକା ତୋ।
ଅଛି କେ ଜଗତରେ କେହି ତାହାକୁ ପାରେ
ପାରେ ବନ୍ଧାଇ? ଅଛି କେ ଜଗତେ କେହି ତାହାକୁ ପାରେ ବନ୍ଧାଇ?
ଅଛି କେ ଜଗତରେ କେହି ତାହାକୁ ପାରେ ବନ୍ଧାଇ?
ଅଛି କେ ଜଗତେ କେହି ତାହାକୁ ପାରେ ବନ୍ଧାଇ?
ସେ କେବଳ ପ୍ରେମର କିଙ୍କର।
ପ୍ରେମର ଚରାଚର।
ଚରା ଚରାଚର, ଭାଙ୍ଗିବା ଗଢ଼ିବା ସବୁ। ଦେବର୍ଷି ସତ୍ୟ କହିବ ପ୍ରିୟ।
ଆଚ୍ଛା ଆଚ୍ଛା, ତାହେଲେ
କରେ ବିଶ୍ୱ ମାନଙ୍କୁ ଭାଙ୍ଗୁଛି ଗଢ଼ୁଛି କୃଷ୍ଣ, ସେ ମୋର ହବନି?
ହବନି, ଆଉ କାହାର ହବ?
ନା ନା।
ନାଇଁ ଲୋ ମା, ସେ ଜଗତର।
ତେଣୁ ବ୍ୟାସ ଆଜ୍ଞା କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦାତ୍ମାନଂ ସୁରା
କଣ ଲେଖିଲେ?
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ମା, ଧର୍ମ ଗ୍ଲାନି ହେଲା ବେଳକୁ କୃଷ୍ଣ ହୁଅନ୍ତି ଅବତାରୀ।
ଅବତାରୀ।
ଏଁ?
ଆଉ ତମ ପୁଅ କଣ?
ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅଧର୍ମ, ଅନ୍ୟାୟ ୟାକୁ ଦମନ ଦେଇ ଅଭ୍ୟୁଦୟ କରନ୍ତି କାହାକୁ? ଧର୍ମକୁ।
ଆଜ୍ଞା।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଧର୍ମ ସଂସ୍ଥାପନା ଏ ସମ୍ଭବାମି
ଯୁଗେ ଯୁଗେ।
ମା, ସାଧୁଙ୍କୁ ରକ୍ଷା କରିବେ
କରିବା ପାଇଁ
ଏବଂ ଦୁଷ୍ଟଙ୍କୁ ବିନାଶ କରିବେ। ସେ ଅବତାରୀ ପୁରୁଷ। ତୋ ପାଖରେ ରହିବେ, ମୁଁ କେମିତି କହିବି? ତୁ କହୁଛୁ ମୋର ଭାବ ରହିବ ତ, ମୋ କୃଷ୍ଣ ମୋର ହବ ତ, ଆ ପ୍ରମାଣ ମୁଁ କ'ଣ ଦେବି ମା? ଅପ୍ରିୟ ସତ୍ୟ କହିଲେ, ଅନ୍ୟକାଂଶ କଳା ପୁରୁଷ ଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ଏ ମୃଳୟନ୍ତି ଯୁଗେ ଯୁଗେ। ଦେବର୍ଷି କହିଲେ, ଦେବକୀ, ଅନ୍ୟମାନେ ରାମଠୁ ଆରମ୍ଭ କରି ପରଶୁରାମ, ବୌଦ୍ଧ, କଳ୍କୀ ସବୁ କଳା ଅବତାର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କେମିତି? ଆପଣମାନେ ତ ସନ୍ଦେହ ନାହିଁ ମୋତେ ଆଜ୍ଞା ଗପିବାକୁ ଏତେ, ତେଣୁ ମୁଁ ଏତିକି କହିପାରିବି। ହେଁ, କହିଲେ ଜଗନ୍ନାଥ ଯେ ଷୋଳ କଳା ତହିଁରୁ ଏକ ନନ୍ଦ। ତହିଁରୁ ଏକ କଳା ନନ୍ଦବଳା। ନନ୍ଦବଳା କୃଷ୍ଣ ସେ ହେଉଛନ୍ତି ଅବତାରୀ ପୁରୁଷ। ସେ ରାମ ନୁହଁ, ପରଶୁରାମ ନୁହଁ କିମ୍ବା ବୌଦ୍ଧ କଳ୍କୀ ନୁହଁ, ନା ନାହିଁ, ଇଏ ମାଛ ମୀନ କୂର୍ମ ନୁହଁ, ଭଗବାନ ଶ୍ରୀକୃଷ୍ଣ। ଏଇଠି ଜବ ଜବ ଧର୍ମ କର୍ମ ହୋଇ ହାନି, ତବ ତବ ବାଢ଼େ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ମନୁଜ ଶରୀରା। ସନ୍ତ ତୁଳସୀ ଦାସ, ଯେତେ ଧର୍ମ ହାନି ହୁଏ, ଏ ପୃଥିବୀ ଧର୍ମ ଆଉ ରହୁନି, ଅଧର୍ମ ବ୍ୟାପିଲା, ମଣିଷ ହୁଅନ୍ତି ଭଗବାନ। ତେଣୁ ହେ ଦେବକୀ, ତୁମେ ତ କହିଲ, ଆଉ ଗୋଟିଏ ପଦ ମୀମାଂସା ନେବ? ସେ ଭାବ ତୁମେ ଅଛି, ଜନ୍ମ ଦେଇ ଦେଇଛ ଆଉ ମୋ ପୁଅ ନଦିଆ ନଦିଆ। କହିଲେ ପ୍ରେମରୁ ଆନନ୍ଦ ଜାତ ଅନବଦ୍ୟ ପ୍ରାକୃତ।
ପ୍ରେମରୁ ଆନନ୍ଦ ଜାତ ଅନବଦ୍ୟ ପ୍ରାକୃତ।
ଆଜି ଆସିଛି ସେ ଏହି ଶିକ୍ଷା ଦେବ। ଜ୍ଞାନ କର୍ମ ରାଜଯୋଗ ଜଗତ କଲାଣି ଭୋଗ।
ଜଗତ କଲାଣି ଭୋଗ, ଜଗତ କଲାଣି ଭୋଗ।
ପ୍ରେମ ଉଚ୍ଚ ତମ ସେ ଗାଇବ।
ପ୍ରେମ ଉଚ୍ଚ ତମ ସେ ଗାଇବ।
ହେ ମା ଦେବକୀ, ଚାହ ଛନ୍ଦିବାକୁ, ଚାହ ଛନ୍ଦିବାକୁ, ପ୍ରାଚୀନ ରୀତିରେ ବାନ୍ଧିବାକୁ, ସେ କି ସହଜେ ଭୁଲିବ ବ୍ରଜ ଭାବ ପାଶୋରିବ? ସେ କି ସହଜେ ଭୁଲିବ ବ୍ରଜ ଭାବ? ସେ କି ସହଜେ ଭୁଲିବ ବ୍ରଜ ଭାବ? ଆଜି ଏକଥା ତ ନ ଆସେ ମନ। ଆଜ୍ଞା ପ୍ରବାସ।
ଆଚ୍ଛା।
କ'ଣ ଆଜ୍ଞା, ସମୟ ତ ଚାଲିଛି, ଆମେ ତ ସେମିତି ବୋଲୁଛୁ। ହେଁ।
ସମୟ ଚାଲିଛି, ଆମେ ଚାଲିଛୁ।
ପ୍ରେମ, ପ୍ରେମ ନହେଲେ ହଉନି।
ଏଇ କଥା ଦେବର୍ଷି ବସୁଦେବ ଦେବକୀ କଥାବାର୍ତ୍ତା ହେଇଗଲେ।
ବିନା ପ୍ରେମ ନହେଲେ କୃଷ୍ଣ ଆସେନି।
ଆସିବେନି, ନିନ୍ଦା ବିନା
ସିନା କହୁଛୁ।
ଏ ପାଲା କ'ଣ ଅହଙ୍କାର ଛାଡ଼ିଲେ ହଉଛି ଅଛି ନା କ'ଣ? ପଦ କାହିଁ ବୋଲୁଛୁ? ସୁରଦାସ, ସୁରଦାସ।
ସୁରଦାସ କଣ ଲେଖିଲେ?
ଏ
ପ୍ରେମ।
ଏ ନା ନାଇଁ?
ସୁରଦାସ।
କହିଲେ ଆତ୍ମୀୟ ପ୍ରୀତି ଇଚ୍ଛା ତାର ନାମେ କା, ଆତ୍ମୀୟ ପ୍ରୀତି ଇଚ୍ଛା କୃଷ୍ଣନ୍ଦୀୟ ପ୍ରୀତି ଇଚ୍ଛା ଘରେ ପ୍ରେମ ନା, କୃଷ୍ଣନ୍ଦୀୟ ପ୍ରୀତି ଇଚ୍ଛା
ତାର ନାମେ ପ୍ରେମ।
କାମ ଆଉ ପ୍ରେମ ଦିଟାକ ଏକମ।
ତଫାତ କଣ?
ଆତ୍ମୀୟ ପ୍ରୀତି ଇଚ୍ଛା ତାର ନାମେ କାମ।
କାମ।
ହେଁ, କୃଷ୍ଣନ୍ଦୀୟ ପ୍ରୀତି ଇଚ୍ଛା
ଆଉ
ତାର ନାମ ପ୍ରେମ।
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 ତେଣୁ ନିଜ ସୁଖ ଦୁଃଖ ଗୋପୀ ନା କରି ବିଚାର, ନିଜ ସୁଖ ଦୁଃଖ ଗୋପୀ
ନା କରି ବିଚାର।
କୃଷ୍ଣ ହେତୁ ସବୁ ସୁଖ କରି ପରିହାର।
କୃଷ୍ଣ ନାମେ ସବୁ ସୁଖ କରି ପରିହାର।
କିଏ କହୁଛି କାହାକୁ? ଦେବକୀ କି ଦେବର୍ଷି କହୁଛନ୍ତି? ହେଁ?
ଦେବର୍ଷି କହୁଛନ୍ତି ଦେବକୀ।
କହିଲେ ମା, ଗୋପୀ ଗୋପାଳ ମାନଙ୍କୁ ଛାଡ଼ି କୃଷ୍ଣ ରହିବ ତ?
ପୁଅ। ରହିବ ତ।
ମୋଟେ ସେ ତାଙ୍କୁ ଅନେଇବନି।
ବ୍ରଜବାସୀ।
ଆଜ୍ଞା।
ହେଁ।
ମୋଟେ ଚାହିଁବନି।
ଏ ଯୋଉ ହଉଛି।
ମୋ ପୁଅଟି ସେ ତାଙ୍କୁ ସେ ଚାହିଁବ କାହିଁ?
ଆୟୋଜନ।
ଇଏ ମା, ଅପ୍ରିୟ କହିଲି, ସତ୍ୟ କହିଲି, ଅପ୍ରିୟ ହେଇଗଲି।
ହଁ, କ'ଣ କଥାଟା?
ତୁ କହୁଛୁ ମୋଟେ ଆସିବନି, ମୁଁ ଯାଉଛି, ମୁଁ ସ୍ୱତାନନ୍ଦ ଗଛ। ହେଁ, ଲେଖିଲେ କବି ଆଜ୍ଞା, ଦେବର୍ଷି କହିଲେ ବନେ ମୟୂରା ଗଗନେ ସୁମେଘା, ଇଏ ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ବିଲକ୍ଷମ କୁମୁଦସ୍ୟ ତୋୟମ ଜାତସ୍ୟ ପ୍ରୀତି ନହିତସ୍ୟ ଦୂର। ମା, ଗୋପୀ ଗୋପାଳ କୁଆଡ଼େ ପଳେଇବେ ନାହିଁ।
ତାଙ୍କୁ ନିମନ୍ତ୍ରଣ ହେଇନି।
ହେଁ?
ମୋ ପୁଅ ଦେଇନି।
ସତେ?
କଣ ହେଲା ଶୁଣୁ।
ତାଙ୍କୁ ଛାଡ଼ିକିରି ସବୁ ନିମନ୍ତ୍ରଣ ହେଇଛି, ଗୋପବାସୀ ଆସିବେନି।
ଆସିବି?
ନା।
ହବ ନା
କଣ କରିବା କହୁନ?
ପାରିବୁ।
ବାଟ କଣ କୁହ?
ଆଚ୍ଛା।
ଏଇଠି।
ଯଦି ଗୋପବାସୀ ଆସନ୍ତି, ତମ ପୁଅ ତମର ହିଁ ଆଉ ରହିବନି, ପଳେଇବ।
ଖସିବ।
ହଁ।
ପଳେଇବ।
ଯଦି ବାଇଚାନ୍ସ ଆସନ୍ତି?
କାହିଁ ଆସିବେ ନା ବାଇଚାନ୍ସ?
ଆରେ, ନିମନ୍ତ୍ରଣ ଦିଆରେ ବାଇଚାନ୍ସ ଯଦି ଆସିପାରନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ବ୍ରେକ୍ କରାଯିବ।
ହଁ, ସେମାନେ ପୁଅ ରୂପ ଦେଖିବାକୁ ପାଇବେ।
ବାସ୍।
ରୂପ ନ ଦେଖିଲେ ଗଲା ଆଉ। ହଁ।
ତମର
ହେଁ?
ତା ପାଇଁ ବିଚାର କରିବ ନା ଆଉ।
ଭଞ୍ଜ ଆଜ୍ଞା, ଉପେନ୍ଦ୍ର ଭଞ୍ଜ। ନୀଳକଣ୍ଠପୁର ଘର ହେଲା କୋଉ ଗାଁ? କୁଲାଳ, କୁଲାଳ।
କୁଲାଳ ଘର।
କବି ସମ୍ରାଟ ଭଞ୍ଜ।
ଭଞ୍ଜ କଣ ଲେଖିଲୁ?
ଏଇ ଶ୍ଲୋକର କଲେ ଓଡ଼ିଆ ଅନୁବାଦକ। କହିଲେ ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେ।
ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର।
ଅଭେଦ ତାଙ୍କର।
ହଉ, ଯେତେ ଦୂରେ ଥିଲେ ଯେ ଯାହା। ଆଜ୍ଞା, କୋଉ କବିକି ଛାଡ଼ିବା କାହିଁ? ପଦେ ପଦେ ଶୁଣି।
ପଦେ ପଦେ ଶୁଣି ଦେଇ କଥା।
ଯା ମା ଶୁଣୁ, ଯିଏ ଯାହା ପାଇଁ ସେ ତାର। ଗୋପୀ ଗୋପାଳ ଆସିବେନି ତୁ କହୁଛୁ?
ହଁ।
ସିନ୍ଧୁମୁଖୀ ତଟି ନିରୋଧ କି ମାନି।
ସିନ୍ଧୁମୁଖୀ ତଟି ନିରୋଧ କି ମାନି।
ଇନ୍ଦୁ ଦର୍ଶନେ ବନ୍ଦୀ କି କୁମୁଦିନୀ।
କି କୁମୁଦିନୀ ଏବେ କି।
ନନ୍ଦକିଶୋର ଆଜ୍ଞା ଲେଖିଦେଲେ, କହିଲେ ପ୍ରଭାକର ଲୋକନେ ଫୁଟେ ନଳିନୀ।
ଫୁଟେ ନଳିନୀ ଏବେ ଫୁଟେ ନଳିନୀ।
ଏ ରୂପେ ଭାବ କୃଷ୍ଣ ବ୍ରଜ କାମିନୀ।
ବ୍ରଜ କାମିନୀ ଏବେ ବ୍ରଜ କାମିନୀ।
ଦେବର୍ଷି କହିଲେ ମା, ଗୋପକୁ ନିମନ୍ତ୍ରଣ ଦେଇନୁ ନାହିଁ? ହଉ ହଉ।
ଦେଇନ, ହଁ।
ମୋ ପୁଅ ମନା କରିଦେ।
ସୂର୍ଯ୍ୟ ଉଇଁଲେ ପଦ୍ମ ରହିବ?
ନା, ଫୁଟିବ।
ଚନ୍ଦ୍ର ଉଇଁଲେ କଇଁ?
କଇଁ ଫୁଟିବ, ଫୁଟିବନି ତ।
ଆଉ ଅଟକେଇ ଦି, ମୁଁ ଯାଉଛି।
ଗୋପବାସୀ ଆସିଲେ ତୋ ପୁଅ ରହିବ।
ହଁ ହଁ।
ମାନନୀୟ ଧୀମନ୍ତ ବର୍ଗ।
ଆଚ୍ଛା ଆଚ୍ଛା।
ଏ ନ୍ୟାୟ ଆଜ୍ଞା ଆଉ 10 ମିନିଟ୍ 20 15 ମିନିଟ୍ ଭିତରେ ବଢ଼ିଦେବି। ନ୍ୟାୟ ଆଜ୍ଞା କ'ଣ? ସେ ଦେବକୀ ଡାକୁଛି, ସେ ଡାକୁଛି, ପାଇଯିବ ଆଉ।
ତାଙ୍କ ପାଇଁ କିଛି ଉପାୟ କର।
ସ୍ୱତନ୍ତ୍ର ନ୍ୟାୟ ପ୍ରଭାସ।
ପ୍ରତିକାର କରୁନା, ଦ୍ୱାରି ଜଗେଇ ଦଉନା।
ଆମ ଲକ୍ଷ୍ୟଟା ଅଛି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଭାବ, ବାତ୍ସଲ୍ୟ ଭାବ।
ଆଚ୍ଛା ଆଚ୍ଛା।
ଦେବର୍ଷି କହିଛନ୍ତି, ଇନ୍ଦ୍ର ଅନେଇଛନ୍ତି।
ହଁ, ସିଏ ଅନେଇଛନ୍ତି ସାଡେ ଆକାଶରେ।
ଗୋପବାସୀ ମାନେ ଆଜି ଆନନ୍ଦ ସମସ୍ତେ।
ଆମେ ବି ଅନେଇଛୁ।
ସେ ତାଙ୍କର
ଗୋପକୁ ଯିବେ ସମସ୍ତେ ପଦ ଦେଇକି ଆଉ।
ହଁ, ସେ ସମସ୍ତେ ସଦପଶୁ ଦଧି ଦୁଧ ଲବଣୀ କ୍ଷୀର ସର ସବୁ ସଦ ସେ ରେଡି ହେଇ ରହୁଛନ୍ତି। ଗୋପୀ ସମ୍ବାଦ ପାଇଲା ତାରିଖରୁ ହଁ, କଣ କହୁଛୁ?
ପହଞ୍ଚିଗଲେ ଆଜ୍ଞା। ଆମ ବାରିକ କହିଲେ ଆଜ୍ଞା ଟିକେ ଏଁ?
ହଉ ହଉ। ଫାଟ ଟିକେ ପହଞ୍ଚି।
ଗୋପୀଗୋପାଳ ଆଜ୍ଞା ବେଶ ହେଲେ।
କେମିତି ବେଶ ହେଲେ?
ସ୍ୱଭାବ କବି ଗଙ୍ଗାଧର ମେହର।
ହଁ, ଲେଖିଲେ।
କେହି କହନ୍ତି ଚରିତ୍ର କବି।
ହଁ, ଆଚ୍ଛା।
ଏଁ?
ଆଜ୍ଞା, କଣ କହିଲେ?
ନା ନାଇଁ, କହିଲେ କେ ଚମ୍ପା ଗୌରୀ ପିନ୍ଧିଛି ରମ୍ୟ ରଙ୍ଗୀ ଦୁକୁଳ, ମଧୁରୀ ମସ୍ତକେ ମଣ୍ଡନ ଚାରୁ ତାରକା ତୁଳ। ଆଜ୍ଞା, କୀଚକ ବଧ।
କେ ଚମ୍ପା ଗୌରୀ।
ଗୋପାଙ୍ଗନା ମାନେ ବେଶ ହଉଛନ୍ତି, ଯିବେ ପୁରା।
ବେଶ ହେଇକି ବାହାରେ।
କହିଲେ ମଣ୍ଡିତ ହୋଇକେ ସୁନ୍ଦରୀ ମଣି ହରିତ ବାସେ, ବୃତ୍ତାବୃତ୍ତ ଧରା ଭରସେ ଗଙ୍ଗା ଶୋଭା ପ୍ରକାଶେ। ଗୋପୀମାନେ ଆଜ୍ଞା ବେଶ ହେଇଛନ୍ତି। ମୁଁ ଆଉ ବେଶ ବର୍ଣ୍ଣନା କରିବି କ'ଣ ଆଜ୍ଞା?
କଣ ବେଶ କରିବି?
ଆପଣ ଶୁଣିଛନ୍ତି ଗଙ୍ଗାଧର ମେହେରଙ୍କ ଲେଖା। ତେଣୁ ଗଙ୍ଗାଧର ମେହେର ଲେଖା ଗୋଟିଏ ପଦ ମୁଁ ବୋଲୁଛି, ଭଲ ପଦୁଛି।
କଣ ସେ?
ଗଙ୍ଗାଧର ମେହେର ଲେଖିଲେ, କହିଲେ ଜମ୍ବୁ ନଦ ହାରଣ ମଧ୍ୟ ହୀରା ପଦ ଆଜି ଦିଶୁଥିଲେ ନାରୀ ସେ ରାଧିକା ସୁନ୍ଦର। ଆଜ୍ଞା, ବେଶ ବର୍ଣ୍ଣନା କରିବାକୁ ବେଳ ହଉନି। ପାଲା ପାଲା ଆମେ ପଦଟେ କହିଦେଲୁ। ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ, ସୁନାର ହାର, ହୀରାର ପଦକ, ତଦ୍ରୂପ ଆଜି ରାଧାରାଣୀ ହେଇଛନ୍ତି। ହେଁ, ତେଣୁ ହେ ଭଞ୍ଜ ଦେଖିଲେ, ଉପେନ୍ଦ୍ର ଭଞ୍ଜ କହିଲେ କ'ଣ? ଗଙ୍ଗାଧର ମେହେର ସମ୍ବଲପୁର ଘର, ସେ ଲେଖିଲା, ମୁଁ ଯିବି କୋଉଠି?
ମୋ କଲମ ବନ୍ଦ ହେଇ ରହିବ।
ନୀଳମଣି।
ଆଜ୍ଞା।
ରାଗ ଧନାଶ୍ରୀ।
ଧନାଶ୍ରୀ।
ସେହି ନଗର ନାଗରୀ ଶ୍ରେଣୀ ଶ୍ରେଣୀ ଦେଖିବା ଲୋଭେ ବାହାର। ଆରେ ଶ୍ୟାମଳା ଭିନ୍ନେ ଗୌରୀ ସେ ବିଧାନେ।
ଶ୍ୟାମଳା ଗୌରୀ ଭିନ୍ନେ ସେ ବିଧାନେ।
ଶ୍ୟାମଳା ଭିନ୍ନେ ଗୌରୀ ସେ ବିଧାନେ।
ଶ୍ୟାମଳା ଭିନ୍ନେ ଗୌରୀ ସେ ବିଧାନେ।
ସବର୍ଣ୍ଣା ଭିନ୍ନେ ପ୍ରକାର ସେ ରାମା।
ସେ ରାମା, ସେ ରାମା।
କାହିଁରେ ନମିଶେ କେହି ସେ ରାମା।
ସେ ରାମା।
ଆଜ୍ଞା, ଶ୍ୟାମଳ ବର୍ଣ୍ଣ ସ୍ତ୍ରୀ, ଗୌରାଙ୍ଗୀ ସ୍ତ୍ରୀ, କଜ୍ଜଳ ବର୍ଣ୍ଣ ସ୍ତ୍ରୀ, ସେସବୁ ଅଲଗା ଅଲଗା ଚାଲିଛନ୍ତି ଶାଢ଼ୀ ପିନ୍ଧିକି। କାହିଁରେ ନମିଶେ କେହି? ଭଞ୍ଜ କ'ଣ କହିଲେ? ପରେ ଯାହା ଠାରେ ନେତ୍ର, ଯାହାଠି ନେତ୍ର ପଡ଼ିଯିବ ସେଇଠି ଆଖି ରହିବ। ଏମିତି ସୁନ୍ଦରୀ ବେଳାଙ୍ଗନା।
ଗୋଟା ତମର ଏପଟ ଧାଡ଼ି, ଆମର ଏପଟ ଧାଡ଼ି, ତାଙ୍କର ସେପଟ ଧାଡ଼ି। ତମେ ଏପଟେ
ଦେଖିବ ତ ଆଖି ସେଇଠି ଲାଖି ରହିବ।
ଆରେ ଡେରି କରୁଛ, ଥିରି ଥିରି ପାଦ ପକଉଛ, ସେ କାଳିଆ ଶୋଇ ପଡ଼ିବ। ଶୋଇ ପଡ଼ିଲେ ସବୁ ଗୋଳମାଳ ହେଇଯିବ। ଆରେ ରାତି ଉଛୁର ହେଲାଣି, ରାତି ଉଛୁର ହେଲାଣି, ରାତି ଉଛୁର ହେଲାଣି, ତେଣେ ଘରଣୀ ରତନ ଚୁଡ଼ି, ଘରଣୀ ରତନ ରଣ ଝଣ ଶୁଭିଲାଣି, ରଣ ଝଣ ଶୁଭିଲାଣି, ଦିଅ ମେଲାଣି କୋଇଲା। କୋଇଲା।
ପଙ୍କଜ ମୁଖ କି ତୋର ଯାଇଛି ରେ ଝାଉଁଳି, ପଙ୍କଜ ମୁଖ କି ତୋର ଯାଇଛି ରେ ଝାଉଁଳି, ମୋ ମନ କଥା ଜାଣି ରସିକ ଚୂଡ଼ାମଣି, ମୋ ମନ କଥା ଜାଣି ରସିକ ଚୂଡ଼ାମଣି। ଦେବଦାସୀମାନେ ନାଚିତ ଗଲେଣି, ଆଉ ଦେବଦାସୀମାନେ ନାଚିତ ଗଲେଣି, ରୂପର ତରଙ୍ଗ ତୋଳି ନାଚୁଛନ୍ତି ଦେବଦାସୀ, ରୂପର ତରଙ୍ଗ ତୋଳି ନାଚୁଛନ୍ତି ଦେବଦାସୀ। ବେଲପଣା ଭାଙ୍ଗ ବେଲପଣା ଭାଙ୍ଗି ନାଚ କାଳିଆ ହାତୀ, ବେଲପଣା ଭାଙ୍ଗି ନାଚ କାଳିଆ ହାତୀ। ଛପନ ଭୋଗିଆ ଭୋଗ ସରୁନାହିଁ, ଛପନ ଭୋଗିଆ ଭୋଗ ସରୁନାହିଁ। ଲକ୍ଷ୍ମୀ ସାନ୍ତାଣୀ ହାଇ ମାରିଲେଣି, ଲକ୍ଷ୍ମୀ ସାନ୍ତାଣୀ ହାଇ ମାରିଲେଣି, କାଳିଆ ଶୋଇଯା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।